ନୀତିଶ ଓ ନାଇଡୁଙ୍କ ବଜେଟ୍, ଓ ସରି ସରି ସରି, 2024ର ବଜେଟ୍। ଏହି ଟ୍ୱିଟ୍କୁ ଦେଖିଲେ ଆପଣଙ୍କୁ ଲାଗୁଥିବ ବିହାର ଓ ଆନ୍ଧ୍ରପ୍ରଦେଶକୁ ସବୁ କିଛି ମିଳିଗଲା, ହେଲେ ଆମ ଓଡ଼ିଶାକୁ କାହିଁ?
କେନ୍ଦ୍ରୀୟ ବଜେଟରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଅବହେଳା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି।
ଆଜି ସକାଳେ ନିର୍ମଳା ସୀତାରମଣ ତାଙ୍କ ଟ୍ୟାବ୍ ଧରି ବଜେଟ୍ ସ୍ପିଚ୍କୁ 1 ଘଣ୍ଟା 26 ମିନିଟ୍ ଧରି ପଢ଼ି ଦେଇଥିଲେ। ମୁଁ ବି ମୋ ଆଇପ୍ୟାଡ୍ ଧରିକି ବସି ପଡ଼ିଲି ତାଙ୍କ ରେଜଲ୍ଟକୁ ଆନାଲିସିସ୍ କରିବାକୁ।
अरे, कहना क्या चाहते हो?
ଦେନ୍ ଆନାଲିସିସ୍ କରିବା ପରେ ମୁଁ ସେ ବଜେଟ୍ ପଛର କାହାଣୀ ଆପଣଙ୍କ ଆଗରେ ପ୍ରକାଶ କରୁଛି। ଯଦି ସତରେ ମୋ ଏଫର୍ଟ ଆପଣଙ୍କୁ ଦେଖାଯାଉଥିବ, ଦେନ୍ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ତ ଏବେ ଆସନ୍ତୁ ଜାଣିବା ବଜେଟ୍ କାହିଁକି ଜରୁରୀ। ଧରି ନିଆଯାଉ ମୁଁ ହେଉଛି ଗଭର୍ଣ୍ଣମେଣ୍ଟ, ମୋର କିଛି ଗୋଟେ ପର୍ସନାଲ ଖର୍ଚ୍ଚ ଅଛି, ତ ମୋତେ ମାଆଙ୍କୁ ପଇସା ମାଗିବାକୁ ପଡ଼ିବ। ଆପଣମାନେ ତ ଜାଣିଥିବେ, ମାଆମାନଙ୍କ ପାଖେ ସ୍ପେଶିଆଲି ଘରେ ପଇସା ଥାଏ। ହେଲେ ମା ହେଉଛନ୍ତି ଏଠି କନସୋଲିଡେଟ୍ ଫଣ୍ଡ ଅଫ୍ ଇଣ୍ଡିଆ। ମା କିନ୍ତୁ ବାପାଙ୍କ ବିନା ଅନୁମତି, ଅର୍ଥାତ୍ ବାପା ଏଠି ହେଉଛନ୍ତି ପାର୍ଲାମେଣ୍ଟ, ତାଙ୍କ ବିନା ଅନୁମତିରେ ମୋତେ ଗୋଟେ ଟଙ୍କାଟା ବି ସେ ଦେବେନି। ଠିକ୍ ସେଇଭଳି ଗଭର୍ଣ୍ଣମେଣ୍ଟ ବି ବିନା ପାର୍ଲାମେଣ୍ଟରେ କନସୋଲିଡେଟ୍ ଫଣ୍ଡରୁ ଗୋଟେ ବି ପଇସା ଉଠେଇ ପାରିବନି। ସେଥିପାଇଁ ବଜେଟ୍ର ନିହାତି ଆବଶ୍ୟକ ଅଛି। ବଜେଟ୍ ହିଁ କହିଥାଏ ଫ୍ୟୁଚରରେ କେତେ ଟଙ୍କା ଖର୍ଚ୍ଚ ହେଉଛି, କେତେ ଟଙ୍କା ଗଭର୍ଣ୍ଣମେଣ୍ଟ ପାଖକୁ ଆସୁଛି, କେତେ ଟଙ୍କା ସେ କେଉଁଥିରେ ଇନଭେଷ୍ଟ କରିବ, ସେଟା ଆମେ ବଜେଟ୍ରୁ ହିଁ ଜାଣିଥାଉ। ହେଲେ ଆଉ ଗୋଟେ କଥା, କନସୋଲିଡେଟ୍ ଫଣ୍ଡକୁ ଯେଉଁ ପଇସା ଆସେ, ସେଇଟା ତ ଆକାଶରୁ ଆସେନି, ଆମେ ଜନତା ମାନେ ଦେଉଥିବା ଟ୍ୟାକ୍ସ ଥ୍ରୋରେ ହିଁ ଯାଏ। ଆଇଦର ଟ୍ୟାକ୍ସ ଆଉ ନନ୍ ଟ୍ୟାକ୍ସ ଥ୍ରୋରେ ପଇସା ଆସୁଛି। ଟ୍ୟାକ୍ସ ଯେମିତି GST, custom duty, personal income, ସେମିତି ନନ୍ ଟ୍ୟାକ୍ସ ସେମିତି ଯଦି ସେଣ୍ଟର ଷ୍ଟେଟ୍କୁ କିଛି ଲୋନ୍ ଦେଉଛି ଏବଂ ତା ଉପରେ ଯେଉଁ ଇଣ୍ଟରେଷ୍ଟ ଲାଗିଛି, ସେଥିରେ ଯେଉଁ ଟ୍ୟାକ୍ସ ଲାଗେ, ସେମିତି ପାୱାର ସପ୍ଲାଇ ଫିସ୍ ହେଇଗଲା, ଫାଇନ୍ସ ହେଇଗଲା, ଏମିତି ବହୁତ କିଛି। ତ ଆମମାନଙ୍କର ନିହାତି ହକ୍ ଅଛି ଜାଣିବା ଯେ ବଜେଟ୍ଟି ଗଭର୍ଣ୍ଣମେଣ୍ଟ ଠିକ୍ ସେ ୟୁଟିଲାଇଜ୍ କରୁଛି ନା ନାହିଁ। 2024 ବଜେଟ୍ରେ ସରକାର ବିହାର ଏବଂ ଆନ୍ଧ୍ରପ୍ରଦେଶ ଉପରେ ସୁନା କଳସ ଢାଳି ଦେଇଛନ୍ତି। ଦେଖିବାକୁ ଗଲେ ଆନ୍ଧ୍ରପ୍ରଦେଶ, ବିହାର ଏମ୍ପ୍ଲୟର, ଏମ୍ପ୍ଲୟିଜ୍, ଏଗ୍ରିକଲଚର ଉପରେ ପଜିଟିଭ୍ ଇମ୍ପାକ୍ଟ ଥିଲାବେଳେ ଷ୍ଟକ୍ ମାର୍କେଟ ପାର୍ଟିସିପାଣ୍ଟସ୍, ମିଡିଲ୍ କ୍ଲାସ୍ଙ୍କ ଲୋକମାନଙ୍କ ଉପରେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିଛି। ବିହାର ପାଇଁ ହେଇଛି 26,000 କ୍ରୋରର ବଜେଟ୍ ଆଲୋକେସନ୍। ସେଠି ଏୟାରପୋର୍ଟ ହେବ, ମେଡ଼ିକାଲ ହେବ, ରେଲୱେଜ୍ ହେବ, ରୋଡ଼ ହେବ, ବୋଧ ଗୟା କରିଡର ଡେଭଲପମେଣ୍ଟ ହେବ। ଲାଇକ୍ ଆନ୍ଧ୍ରପ୍ରଦେଶରେ କ୍ୟାପିଟାଲ ସିଟି ଫର୍ମେସନ୍ ହେବା ପାଇଁ 15,000 କୋଟି ଟଙ୍କାର ବଜେଟ୍ ଆଲୋକେସନ୍ ହେଇଛି। ଆଉ ମଧ୍ୟ ପୋଲାଭରମ ପ୍ରକଳ୍ପ ପାଇଁ ମଧ୍ୟ ଏକ୍ସଟ୍ରା ବଜେଟ୍ ଆଲୋକେଟ୍ ହେଇଛି। ଆପଣଙ୍କୁ କ'ଣ ଲାଗୁଛି, ଏହା କ'ଣ ସରକାରଙ୍କର ଗୋଟେ ପଲିଟିକାଲ ମୁଭ୍, ନା ନୀତିଶ ଏବଂ ନାଇଡୁଙ୍କର ଗଠବନ୍ଧନ ସରକାର ଭାଙ୍ଗିଯିବା ଭୟରେ ସରକାର ଏମିତି କରିଛନ୍ତି, ନା ତାଙ୍କର ଫ୍ୟୁଚର ପଲିଟିକାଲ ଷ୍ଟାବିଲିଟିକୁ ମେଣ୍ଟେନ୍ କରିବା ପାଇଁ ସରକାର ଏମିତି କରିଛନ୍ତି, ନା ଆଗାମୀ ଇଲେକ୍ସନ ପାଇଁ ସ୍ପେସିଫିକାଲି ସେହି ଷ୍ଟେଟ୍ରେ ତାଙ୍କର ଇନଫ୍ଲୁଏନ୍ସ ବଜାୟ ରଖିବା ପାଇଁ ସରକାର ଏମିତି କରିଛନ୍ତି? ତ କଥାଟା ହେଲା, ଯଦି ଆମେ କୌଣସି ଗୋଟେ ଭଲ ଜିନିଷ ପାଇଁ ଲୋନ୍ ନେଉଛେ, ଯେମିତି ମୁଁ ଗୋଟେ ପର୍ସନାଲି ଇନଷ୍ଟିଟ୍ୟୁସନ୍ ଖୋଲିବା ପାଇଁ ଲୋନ୍ ନେବି, ଦେନ୍ it's okay. Suppose ମୁଁ ଗୋଟେ ବାର୍ଥଡେ ପାର୍ଟି ଫଙ୍କସନ୍ ପାଇଁ ଲୋନ୍ ନେବି, then it's a unfair things. ତ ଯଦି ସରକାର ଲୋନ୍ ନେଉଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ବନାଉଛନ୍ତି, ତ it's okay. ଆପଣ ତ ଏବେ ବିହାର ବ୍ରିଜ୍ କୋଲାପ୍ସ ହେବା କଥା ଶୁଣିଥିବେ। ତ ଆପଣଙ୍କୁ କ'ଣ ଲାଗୁଛି, ଠିକ୍ ସେ ପଇସାର ୟୁଟିଲାଇଜେସନ୍ ହେଉଛି? ହେଲେ ଓଡ଼ିଶାକୁ କ'ଣ ମିଳିଲା? ଓଡ଼ିଶାର ପର୍ଯ୍ୟଟନର ବିକାଶ ପାଇଁ ବଜେଟ୍ ଆଲୋକେଟ୍ ହେଇଛି। ହଁ, ଏହା ଠିକ୍ ଅଛି, କାହିଁକିନା ଟୁରିଜିମ୍ ସେକ୍ଟରର ବିକାଶ ହେଲେ ଆମ ଓଡ଼ିଶା ବି ସମୃଦ୍ଧ ହେବ। ହେଲେ ଯଦି ଶିଳ୍ପ କ୍ଷେତ୍ରରେ କିଛି ଉନ୍ନତି, IT hub ଏସବୁ କ୍ଷେତ୍ରରେ ଉନ୍ନତି ହେଇଥିଲେ ଟିକେ ବେଶୀ ଭଲ ହେଇଥାନ୍ତା, କାହିଁକିନା ଏଥର ବଜେଟ୍ରେ ଓଡ଼ିଶାର ଲୋକମାନଙ୍କର ବେଶୀ ଏକ୍ସପେକ୍ଟେସନ୍ ଥିଲା। ତ ଏବେ ଆମେ ଆସିବା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ, ମିଡିଲ୍ କ୍ଲାସ୍ ଲୋକମାନଙ୍କୁ କ'ଣ ମିଳିଲା। ସେ କଥା ଛାଡ଼ନ୍ତୁ, ଏବେ ଟିକେ ଇନଭେଷ୍ଟରମାନଙ୍କ ଉପରକୁ ଟିକେ ଆସିବା। ପ୍ରଥମ କଥା ହେଲା, ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଟ୍ୟାକ୍ସକୁ 10%ରୁ 12.5% କରାହେଇଛି। ପ୍ରଥମ କଥା ହେଲା, 3 ବର୍ଷ ହେଲାଣି ଲୋକମାନେ ଷ୍ଟକ୍ରେ ବହୁତ ସାରା ପଇସା କମେଇ ସାରିଲେଣି, ବହୁତ ଏମାଉଣ୍ଟ ଗେନ୍ ବି କରିଥିବେ, ତ କେବେ ନା କେବେ ଷ୍ଟକ୍କୁ ତ ବିକ୍ରି ବି କରିବେ। ତ ଆଗରୁ ସରକାର 10% ଟ୍ୟାକ୍ସ ନେଉଥିବା ବେଳେ ଏବେ ଯଦି 12.5% ଟ୍ୟାକ୍ସ ନେଉଛି ନା, ତ ସରକାର ବସି ବସି ପଇସା ଇନକମ୍ କରିବେ। ଆରବିଆଇ ଗଭର୍ଣ୍ଣର କହୁଛନ୍ତି କି ବ୍ୟାଙ୍କକୁ କମ୍ପ୍ଲେନ୍ ଆସୁଛି କି ଯେଉଁ ପଇସା ଏଫ୍ଡିକୁ ଆସିବା କଥା, ସେଇଟା ମ୍ୟୁଚୁଆଲ ଫଣ୍ଡକୁ ଯାଉଛି। ତ ଯଦି ଏଫ୍ଡିକୁ ପଇସା ଆସିବନି, ଦେନ୍ ଲୋନ୍ସ କେମିତି ବଣ୍ଟା ହେବ? ତ ଏବେ ସରକାରଙ୍କ ପାଇଁ ଗୋଟେ ଚିନ୍ତା ଅଛି କି ସେ କେମିତି ଷ୍ଟକ୍ ମାର୍କେଟକୁ ଅନଆଟ୍ରାକ୍ଟିଭ କରିବେ, ସୋ that ଲୋକମାନେ ବେଶୀ ଏଫ୍ଡିରେ ପଇସା ଭରିବେ।
ତ ଆପଣମାନଙ୍କ ମନରେ କି ମୋ ମନରେ ଗୋଟେ ତ କ୍ୱେଶ୍ଚନ୍ ଆସୁଛି, ଯେମିତିକି ସିଗାରେଟ୍ର ଟ୍ୟାକ୍ସ ହଉ କିମ୍ବା ଆଲକୋହଲର ଟ୍ୟାକ୍ସ ହଉ, ବଢ଼ିଗଲେ ଲୋକମାନେ ଆଲକୋହଲ ପିଇବା ଛାଡ଼ି ଦେଉଛନ୍ତି। ତ ସରକାର କେମିତି ଭାବୁଛନ୍ତି କି ଲଙ୍ଗ୍ ଟର୍ମ କ୍ୟାପିଟାଲ ଗେନ୍ ଟ୍ୟାକ୍ସକୁ ବଢ଼େଇଦେଲେ ଲୋକମାନେ ଟ୍ରେଡ଼ିଂ କରିବା ଛାଡ଼ିଦେବେ? ଏମିତି ଦେଖିବାକୁ ଗଲେ ସର୍ଟ ଟର୍ମ କ୍ୟାପିଟାଲ ଗେନ୍ ଟ୍ୟାକ୍ସକୁ ମଧ୍ୟ 15%ରୁ 20% ଇନକ୍ରିଜ୍ କରାଯାଇଛି। ଯେତେ ଜଲ୍ଦି କିଣିଲେ କି ବିକିଲେ କିଛି ଫରକ ପଡ଼େନି, 20% ଟ୍ୟାକ୍ସ ହିଁ ଦେବାର ଅଛି। ଲଙ୍ଗ୍ ଟର୍ମ କ୍ୟାପିଟାଲ ଗେନ୍ ଟ୍ୟାକ୍ସଟା ଆମର more than one year, short term gain ଟ୍ୟାକ୍ସଟା ଆମର ୱିଦିନ୍ ୱାନ୍ ଇୟର୍। ଯଦି ଜୁଏଲର୍ସ ମାନଙ୍କ କଥା ଦେଖିବା, ଦେନ୍ ବହୁତ ଶସ୍ତା ହେଇଯାଇଛି, କାହିଁକିନା କଷ୍ଟମ୍ ଡ୍ୟୁଟିକୁ ହଟା ହେଇଛି। ଚାଇନା କଥା ସାମ୍ନାକୁ ଆସିଲେ ମୋ ମନରେ ତ ଗୋଟେ କଥା ହିଁ ଆସେ, ବୟକଟ୍ ଚାଇନା। ମଝିରେ ତ ଜାଣିଥିବେ ଟିକଟକ୍ ବ୍ୟାନ୍ ହେଇଗଲା, ଆମେ ଚାଇନା ପ୍ରଡ଼କ୍ଟ କିଛି ୟୁଜ୍ କରିବାନି, ବହୁତ ସାରା ଏମିତି ଜିନିଷ। ତ ଷ୍ଟିଲ୍ ଗଭର୍ଣ୍ଣମେଣ୍ଟ ପ୍ରମୋଟିଂ ଚାଇନା, ହେଲେ କେମିତି? କଥା ଏଇଟା କି ଚାଇନିଜ୍ ଇନଭେଷ୍ଟମେଣ୍ଟ ସେତେବେଳେ ଇଣ୍ଡିଆରେ ହେବ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ମିଳିବ। ହେଲେ ଆମେ ତ ଏକ୍ସପୋର୍ଟ ଠାରୁ ବେଶୀ ଇମ୍ପୋର୍ଟକୁ ଗୁରୁତ୍ୱ ଦେଉଛେ। ହେଲେ ଯେତେବେଳେ ଆମେ ଏକ୍ସପୋର୍ଟକୁ ବେଶୀ କରିବାନି ନା, ଆମେ ଆତ୍ମନିର୍ଭରଶୀଳ କେମିତି ବନିବା? ସରକାରଙ୍କର ତ ଏଇଟା ଇନିସିଏଟିଭ୍ ଥିଲା ନା, ଆତ୍ମନିର୍ଭରଶୀଳତା ଭାରତ, ସେଥିଲାଗି ମେକ୍ ଇନ୍ ଇଣ୍ଡିଆ ଚାଲିଥିଲା। ତ ମେକ୍ ଇନ୍ ଇଣ୍ଡିଆ କ'ଣ ସତରେ ଗୋଟେ ଜୋକ୍ ଥିଲା? ସରକାର ତ ଏବେ ଚାଇନାର ଚିପ୍ ମ୍ୟାନୁଫ୍ୟାକ୍ଚରର ସେଇନ୍କୁ ଇଣ୍ଡିଆରେ ଇନଭେଷ୍ଟ କରିବା ପାଇଁ ଆଲାଉ କରୁଛନ୍ତି। ଇଭେନ୍ ଇଣ୍ଡିଆ ତ ଚାଇନିଜ୍ ୱାର୍କରମାନଙ୍କୁ ଭିସା ଦେବାକୁ ଷ୍ଟାର୍ଟ କରିସାରିଲେଣି, ଯେଉଁଠି ନିଜର ୱାର୍କର୍ସମାନଙ୍କୁ ସ୍କିଲ୍ କରିପାରୁନି। ପ୍ରପର୍ଟିରେ ଇଣ୍ଡେକ୍ସେସନ୍ ବେନିଫିଟ୍ ଟ୍ୟାକ୍ସ ମଧ୍ୟ ହଟିଯାଇଛି, ଯେଉଁଟାକି ଆଗରୁ ଥିଲା। ସପୋଜ୍ ଏକ୍ଜାମ୍ପଲ୍, ଇଣ୍ଡେକ୍ସେସନ୍ କହିଲେ ମୁଁ ଗୋଟେ ଜାଗାଟା କିଣିଛି, ଯେଉଁଟାକି ଯାହାର ଦାମ ଥିଲା 20 ବର୍ଷ ତଳେ 10 ଲକ୍ଷ ଟଙ୍କା। ସେଟାକୁ ମନେକର ମୁଁ 1 କୋଟି ଟଙ୍କାରେ ବିକ୍ରି କରିବାକୁ ଚାହୁଁଛି, ତ ମୋତେ 90 ଲକ୍ଷ ପ୍ରଫିଟ୍ର ଟ୍ୟାକ୍ସ ଦେବାକୁ ପଡ଼ିବ। କିନ୍ତୁ ଇଣ୍ଡେକ୍ସେସନ୍ ଅନୁସାରେ ଆମକୁ ତା'ର ଇନଫ୍ଲେସନ୍କୁ ମିଶାଇବାର ଅଛି। ତ ଇନଫ୍ଲେସନ୍କୁ ଦେଖିଲେ ସେଇ 10 ଲକ୍ଷ ଜାଗାର ଦାମ ଏବେ 40 ଲକ୍ଷ ହେଇଯାଇଛି। ତ ଆମକୁ 60 ଲକ୍ଷ ପ୍ରଫିଟ୍ର ଟ୍ୟାକ୍ସ ଦେବାର ଅଛି ନା? କିନ୍ତୁ ନା, ନୂଆ ରୁଲ୍ ଅନୁସାରେ ଆମକୁ 90 ଲକ୍ଷ ପ୍ରଫିଟ୍ର ଟ୍ୟାକ୍ସ ଦେବାକୁ ପଡ଼ିବ, ଯେଉଁଟାକି ବହୁତ ଅନଫେୟାର ଥିଙ୍ଗ। ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ମଧ୍ୟ ବଜେଟ୍ ଆଲୋକେଟ୍ କରାହେଇଛି। କାହିଁ କେମିତି ବା ହେବନି? ୟୁଥ୍ମାନଙ୍କ ଭୂମିକା ତ ବହୁତ ଗୁରୁତ୍ୱପୂର୍ଣ୍ଣ ଆଗାମୀ ଇଲେକ୍ସନ୍ ପାଇଁ। ତ ସେଥିପାଇଁ ତିନିଟା ସ୍କିମ୍ ଆନାଉନ୍ସ କରାଯାଇଛି। According to the scheme one, first time job ପାଇଥିବା ଯୁବକମାନଙ୍କ ପାଇଁ ପ୍ରଥମ ମାସର ସାଲାରୀ ସରକାରଙ୍କ ତରଫରୁ ମିଳିବ, ଯେଉଁଟାକି ଅପ୍ ଟୁ 15,000 ଟଙ୍କା ପର୍ଯ୍ୟନ୍ତ। ସେଟାକୁ ତିନୋଟି ଇନଷ୍ଟଲମେଣ୍ଟରେ ଦିଆଯିବ। 210 ଲକ୍ଷ ଯୁବକ ଏଥିରେ ବେନିଫିଟ୍ ପାଇବେ। According to the scheme two, manufacturing sector ପାଇଁ ଇନସେଣ୍ଟିଭ୍ସ ହେବ, ଯେମିତିକି ସେ ବହୁତ ସାରା ଲୋକଙ୍କୁ ଚାକିରି ମିଳିବ। 30 ଲକ୍ଷ ଲୋକ ଏଥିରେ ବେନିଫିଟ୍ ହେବେ, ଜବ୍ କ୍ରିଏସନ୍ ବି ହେବ। According to the scheme three, ଏଇଟା ସେଇମାନଙ୍କ ପାଇଁ ଯେଉଁମାନେ ରୋଜଗାର ପ୍ରଦାନ କରୁଛନ୍ତି, ଯେଉଁଟାକି ଏମ୍ପ୍ଲୟର୍ସ, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ପ୍ରତି ମାସରେ 2 ଇୟର୍ ପର୍ଯ୍ୟନ୍ତ ଆଡ଼ିସନାଲ୍ ଏମ୍ପ୍ଲୟିମାନଙ୍କୁ 3000 ଟଙ୍କା ଲେଖା ଦେବ, ଯେମିତି ଯେଉଁଥିରେ ଏମ୍ପ୍ଲୟରମାନଙ୍କ ଉପରେ ଟିକେ ବର୍ଡ଼ନ କମିଯିବ, ସୋ that ସେମାନେ ଆହୁରି ଏମ୍ପ୍ଲୟିମାନଙ୍କୁ ନିଯୁକ୍ତି କରିପାରିବେ। ହେଲେ ଏସବୁ ପାଇଁ ପଇସା କେଉଁଠୁ ଆସିବ? ଏବେ ସରକାରଙ୍କ ନଜର ତ କେବଳ ମିଡିଲ୍ କ୍ଲାସ୍ ମାନଙ୍କ ସେଭିଙ୍ଗସ୍ ଉପରେ। ହେଲେ ସରକାର ତ ପ୍ରମୋସନ୍ ଉପରେ ପ୍ରମୋସନ୍ କରି ତାଙ୍କୁ ଖୁସି କରିଦେଉଛନ୍ତି। ସାଲାରୀ ବି ବଢ଼ୁଛି, ଟ୍ୟାକ୍ସ ବି ବଢ଼ିଲେ କିଛି ବି ପ୍ରୋବ୍ଲେମ୍ ନାହିଁ, କାହିଁକିନା ପ୍ରମୋସନ୍ ତ ହେଇଯାଇଛି ନା। ଯଦି ବି ଟ୍ୟାକ୍ସ ଦେବାକୁ ପଡ଼ୁଛି, ସେଥିରେ ବି ମନ ଦୁଃଖ ନାହିଁ। ଦେଶର ଟିକେ ଉନ୍ନତି ହଉ, କ'ଣ ପ୍ରୋବ୍ଲେମ୍ ଅଛି? ହେଲେ ସାଲାରୀ ବଢ଼ିବା ସହିତ ଇନଫ୍ଲେସନ୍ ବି ତ ବଢ଼ୁଛି ନା। ଦରଦାମ ବୃଦ୍ଧି ହେଉଛି, ପେଟ୍ରୋଲ ବଢ଼ୁଛି, ଡିଜେଲ ବଢ଼ୁଛି, ଡାଲି ଚାଉଳ ସବୁର ଦାମ ବଢ଼ୁଛି। ତ ପର୍ସନାଲ ଲାଇବିଲିଟିଜରେ ସବୁ ପଇସା ଖର୍ଚ୍ଚ ହେଇଗଲା। ତ ଏଇ ପ୍ରମୋସନଟା ଗୁଡ୍ ପ୍ରମୋସନ୍ ନା ବ୍ୟାଡ୍ ପ୍ରମୋସନ୍, ଆପଣମାନେ ଡିସାଇଡ଼୍ କରନ୍ତୁ। ଏବେ ନ୍ୟୁ ଟ୍ୟାକ୍ସ ରେଜିମ୍ ଉପରେ ଟିକେ ନଜର ପକାନ୍ତୁ। ଆପଣଙ୍କ ସାମ୍ନାରେ ହିଁ ନ୍ୟୁ ଟ୍ୟାକ୍ସ ରେଜିମ୍ର ପୂର୍ବ ବର୍ଷ ଏବଂ ଏଇ ବର୍ଷର ଡାଟା ସାମ୍ନାରେ ଅଛି, କାହିଁକିନା ଓଲ୍ଡ ଟ୍ୟାକ୍ସ ରେଜିମ୍ରେ ସେମିତି କିଛି ଚେଞ୍ଜ ହେଇନି। ନ୍ୟୁ ଟ୍ୟାକ୍ସ ରେଜିମ୍ରେ ବାସ୍ ଦୁଇଟା ଜିନିଷ ହିଁ ଚେଞ୍ଜ ହେଇଛି, ଯେମିତିକି ଯେଉଁମାନେ 6ରୁ 7 ଲକ୍ଷ ଆନୁଆଲି ଇନକମ୍ କରୁଛନ୍ତି, ତାଙ୍କର ଟ୍ୟାକ୍ସରେ 5%, ଆଉ ଯେଉଁମାନେ 9ରୁ 10 ଲକ୍ଷ ଇନକମ୍ କରୁଛନ୍ତି, ତାଙ୍କର ଟ୍ୟାକ୍ସରେ 5% କମିଛି। ନହେଲେ ଆଉ ସବୁ ସେମ୍। ହେଲେ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ କ'ଣ? ଡିଡକ୍ସନ୍ ମିନିଂରୁ ତ ଏତିକି ଜଣାପଡ଼ୁଛି, ଡିଡକ୍ସନ୍ ମାନେ କମିବା କଥା। ହେଲେ ବଢ଼ିଲା କ'ଣ ପାଇଁ? ଆମର ଟ୍ୟାକ୍ସ ସ୍ଲାବ୍ ଅନୁସାରେ ଯେଉଁମାନଙ୍କର ଆନୁଆଲ୍ ଇନକମ୍ 3 ଲକ୍ଷ ବା ତାଠାରୁ କମ୍, ତ ସେମାନେ ଟ୍ୟାକ୍ସ ଦେବେ ନାହିଁ। କିନ୍ତୁ ଯଦି ଗୋଟେ ଲୋକ 3,50,000 ଟଙ୍କା ଇନକମ୍ କରୁଛି ଆନୁଆଲି, ତ ତାକୁ ତ ଟ୍ୟାକ୍ସ ଦେବାକୁ ପଡ଼ିବ ନା।
ତେଣୁ ଯଦି ଆମେ 3,50,000ରୁ 75,000କୁ ମାଇନସ୍ କରିଦେଉଛେ, ତ ଏବେ କେତେ ବଞ୍ଚିଲା? 2,75,000। ତ ଏବେ ତାର ଆନୁଆଲ୍ ଇନକମ୍ 2,75,000। ତ ଏବେ ତ ସେ ଟ୍ୟାକ୍ସ ଦେବାକୁ ପଡ଼ିବନି ତାକୁ ଏବେ। ତ ଆପଣ ବୁଝିପାରୁଥିବେ କ'ଣ ପାଇଁ 75,000କୁ ହାଇକ୍ କରାହେଇଛି। ତ 2018 ବଜେଟ୍ରେ ଷ୍ଟାଣ୍ଡାର୍ଡ଼ ଡିଡକ୍ସନଟା 40,000 ଥିଲାବେଳେ 2019ରେ ତାକୁ 50,000 କରାହେଇଥିଲା। ଏବେ 75,000 ହେଇଯାଇଛି। ତ ଏଇଟା ଗୋଟେ ବହୁତ ଭଲ କଥା, କାହିଁକିନା ସାଲାରୀ ପର୍ସନ୍ ମାନେ ଟିକେ ରିଲାକ୍ସ ପାଇଛନ୍ତି ଟ୍ୟାକ୍ସ ଦେବାରୁ। ଷ୍ଟାଣ୍ଡାର୍ଡ଼ ଡିଡକ୍ସନକୁ 50,000ରୁ 75,000 ପର୍ଯ୍ୟନ୍ତ କରାହେଇଛି। ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବି ST ବଢ଼ିଛି। ତ ଯେଉଁମାନେ କାମ କରୁନାହାନ୍ତି, ରିଟାୟାର୍ଡ଼, ସେମାନଙ୍କ ପାଇଁ ବି ତ ST ବଢ଼ିବା କଥା। ବଢ଼ିଛି, 15,000ରୁ 25,000 ବଢ଼ିଛି। ଏମିତି ଦେଖିବାକୁ ଗଲେ ବିଶେଷ କିଛି ଚେଞ୍ଜ ହେଇନି, ବାସ୍ କିଛି କମ୍ ଲୋକଙ୍କ ପାଇଁ ହିଁ ଫାଇଦା ହେଇଛି, ନହେଲେ ସମସ୍ତଙ୍କ ପାଇଁ ବେଶୀ କିଛି ଫାଇଦା ହେଇନି। ତ ଏବେ ଆମେ ଟିକେ ପରଦା ପଛର କାହାଣୀକୁ ମଧ୍ୟ ଜାଣିବା। ତ ସ୍ଲାବ୍ରେ ଏତେ ଚେଞ୍ଜେସ୍ କ'ଣ ପାଇଁ ହେଇନି? ତ କୁହାଯାଏ ଯେ ଯେମିତିକି ଆମକୁ ବହୁତ ସାରା ଲୋକଙ୍କୁ ଆମ ଟ୍ୟାକ୍ସ ଏରିଆ ଭିତରକୁ ଆଣିବାର ଅଛି, କାହିଁକି ନା ଭାରତରେ ଓନ୍ଲି 2% ଲୋକ ଟ୍ୟାକ୍ସ ଦିଅନ୍ତି, 98% ଲୋକଙ୍କ ବର୍ଡ଼ନ ଉଠାନ୍ତି। ତ ଯେଉଁଟାକି ଗୋଟେ ବହୁତ ଅନଫେୟାର ଥିଙ୍ଗ। ସେଥିପାଇଁ ଟିକେ ଏଇଠି ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କୁ ଟିକେ ରିଲାକ୍ସ କରାହେଇଛି। ଏତେ ସବୁ ଜିନିଷ ପରେ ଏଗ୍ରିକଲଚର ସେକ୍ଟରରେ ମଧ୍ୟ ବହୁତ ସାରା ପଜିଟିଭ୍ ଇମ୍ପାକ୍ଟ ଆସିଛି। 1.52 ଲାଖ କ୍ରୋର୍ର ବଜେଟ୍ ଆଲୋକେଟ୍ କରାହେଇଛି। ଯେମିତିକି ଏଗ୍ରିକଲଚର ରିସର୍ଚ୍ଚ ଉପରେ ବଜେଟ୍ ଆଲୋକେଟ୍ କରାହେଇଛି, କାହିଁକିନା ଆଗରୁ ରିସର୍ଚ୍ଚ ପାଇଁ ଏମିତି କିଛି ନଥିଲା। ସେମିତି ମଷ୍ଟର୍ଡ଼, ଗ୍ରାଉଣ୍ଡନଟ୍, ସୋୟାବିନ୍, ସନଫ୍ଲାୱାର ଆଦି ସିଡ୍ସରେ ଆତ୍ମନିର୍ଭରତା ଅଣାଯାଇଛି, କାହିଁକିନା ଆଗରୁ ଏସବୁ ଇମ୍ପୋର୍ଟ ହେଉଥିଲା, ଏବେ ଆମେ ନିଜେ ପ୍ରଡ୍ୟୁସ୍ କରିବା। ସେମିତି new varieties of seeds like ଯେଉଁଟାକି କ୍ଲାଇମେଟ୍ ରେଜିଲିଏନ୍ସ ସିଡ୍, ସେଇ ସବୁ ସିଡ୍କୁ ଯେମିତି ପ୍ରଡ୍ୟୁସ୍ କରାହେବ, ସେଥିପାଇଁ ମଧ୍ୟ ବଜେଟ୍ ଆଲୋକେଟ୍ କରାହେଇଛି। ମ୍ୟାନୁଫ୍ୟାକ୍ଚରିଂ ସର୍ଭିସରେ ସେମିତି ମୁଦ୍ରା ଲୋନ୍କୁ 10 ଲକ୍ଷରୁ 20 ଲକ୍ଷକୁ ବୃଦ୍ଧି କରାହେଇଛି। ସେମିତି ଯଦି ଏମ୍ପ୍ଲୟମେଣ୍ଟରେ ଦେଖିବା, ଇଣ୍ଟର୍ନସିପ୍ ଅପରଚ୍ୟୁନିଟି ଦିଆହେଇଛି 1 କ୍ରୋର୍ ୟୁଥ୍କୁ। ଯଦି ଏମ୍ପ୍ଲୟମେଣ୍ଟରେ ଦେଖିବା, ଇଣ୍ଟର୍ନସିପ୍ ଅପରଚ୍ୟୁନିଟି ରହିଛି 1 କ୍ରୋର୍ ୟୁଥ୍ମାନଙ୍କ ପାଇଁ, ଯେଉଁଟାକି ଟପ୍ ଫର୍ଚୁନ୍ 500 କମ୍ପାନିଜ୍ ମାନଙ୍କରେ। ତ ସେଥିରେ ସେମାନଙ୍କୁ ମାସକୁ 5000 ଟଙ୍କା ଦେବାର ସୁବିଧା ମଧ୍ୟ ରହିଛି। ଆଉ ଗୋଟେ ସବୁଠୁ ବଡ଼ ପଜିଟିଭ୍ ଇମ୍ପାକ୍ଟ ରହିଛି ଫିସ୍କାଲ ଡେଫିସିଟ୍ରେ। ଡେଫିସିଟ୍ କେତେବେଳେ ଆସେ? ଯେତେବେଳେ ଗଭର୍ଣ୍ଣମେଣ୍ଟ ତାର ଲିମିଟ୍ରୁ ବେଶୀ ଏକ୍ସପେଣ୍ଡିଚର କରେ, ସେତେବେଳେ ହିଁ ଡେଫିସିଟ୍ ଆସେ। ତ ତାକୁ ବରୋ କରିବାକୁ ପଡ଼େ। ତ ଏବେ ଫିସ୍କାଲ ଡେଫିସିଟ୍କୁ 4.9%କୁ ରିଡ୍ୟୁସ୍ କରାହେଇଛି, ଯେଉଁଟାକି 2021ରୁ 22ରେ 9.2% ଅଫ୍ GDP ଥିଲା, କାହିଁକିନା ସେଇ ଟାଇମ୍ରେ ଆମଦାନୀ ବହୁତ କମ୍ ହେଉଥିଲା ଆଉ ସରକାରକୁ ବରୋ ବି କରିବାକୁ ପଡ଼ୁଥିଲା। କିନ୍ତୁ ସେଟାକୁ ଏବେ ରିଡ୍ୟୁସ୍ କରାଯାଇଛି, ଯେଉଁଟା ବହୁତ ଦେଶ ପାଇଁ ବହୁତ ଭଲ କଥା। ତ ଏମ୍ ଅଛି ଆଗକୁ ଏଇଟା 4.5% ହେବାର ଚାନ୍ସେସ୍ ବହୁତ ଅଛି। ତ ସଲ୍ୟୁସନରେ ଗୋଟେ କଥା ମନକୁ ଆସେ, ଯେତେବେଳେ ଟ୍ୟାକ୍ସ ପେମେଣ୍ଟ କରିବା କଥା ମନକୁ ଆସେ ନା, ସେତେବେଳେ ଭାରତର ସ୍ଥାନ 116। ମାତ୍ର ଭାରତରେ 2% ଲୋକ ହିଁ ଟ୍ୟାକ୍ସ ଦିଅନ୍ତି, ଯେଉଁଥିରେ ଚାଇନା 15%, ଆମେରିକା 80%। ଏସବୁ ହେବା ଦ୍ୱାରା କ'ଣ ହୁଏ ନା, ଆମକୁ ବେଶୀ ଲୋନ୍ ଦେବାକୁ ପଡ଼େ, କାହିଁକି ନା ଏଠି କମେଇବା ଲୋକମାନଙ୍କ ସଂଖ୍ୟା ବହୁତ କମ୍ ହେଇଲା ବେଳେ ଖାଇବା ଲୋକମାନଙ୍କ ସହିତ ବହୁତ ଅଧିକ ହେଇଯାଏ। ତ ଏଠାରେ ଆମକୁ ଏଇଠି ସବୁ ବାଲାନ୍ସ କରିବାର ଅଛି, ଯେମିତି ସମସ୍ତେ ଟ୍ୟାକ୍ସ ପେମେଣ୍ଟ ପ୍ରୋସେସ୍ରେ ପାର୍ଟିସିପେଟ୍ କରିପାରିବେ। ଆଉ ଗୋଟେ କଥା, ଆମେ ସରକାରଙ୍କୁ ପଇସା ଦେଉଛେ ସୋ that ସେ ଇନଫ୍ରାଷ୍ଟ୍ରକ୍ଚର, ରୋଡ଼, ରେଲୱେଜ୍ ଏଇଥିରେ ଖର୍ଚ୍ଚ କରିପାରିବେ। ତ ସେଥିପାଇଁ ସରକାରଙ୍କୁ ଆକାଉଣ୍ଟେବଲ୍ ହେବାକୁ ବି ପଡ଼ିବ। ତ ସେଥି ଉପରେ ଧ୍ୟାନ ଦେବାର ଅଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।